ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯାହାକି ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ତାହା ଆପଣମାନଙ୍କ ପାଖରେ ଆଜି ପହଞ୍ଚି ସାରିଛି। ତ ଆପଣମାନେ ଅପେକ୍ଷା କରିଥିଲେ ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି କିମ୍ବା ଯେଉଁମାନେ ଟଙ୍କା ପାଇଛନ୍ତି, ତ ସେମାନଙ୍କର ଲିଷ୍ଟ ଆସିସାରିଛି। ଆଉ ଯେଉଁମାନଙ୍କ ଟଙ୍କା ପାଇନାହାନ୍ତି, ସେମାନେ ରିଜେକ୍ଟ ହେଇଯାଇଛନ୍ତି ଏବଂ କାହିଁକି ରିଜେକ୍ଟ ହେଇଛନ୍ତି ତାହା ମଧ୍ୟ ଆଜି ପଳେଇ ଆସିଛି ତା ରିପୋର୍ଟ। ତ ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କେମିତି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ଏବଂ କାହିଁକି ଆପଣମାନେ ପାଇନାହାନ୍ତି, ତାର ରିଜେକ୍ଟ କ'ଣ, ତା ରିଜନ୍ ସବୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଯଦି ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେତେବେଳେ ଭିଡ଼ିଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଡ଼େଟ୍ କରାଯିବ, ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣମାନେ କେମିତି ରିଜେକ୍ଟ ଲିଷ୍ଟକୁ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ପ୍ରଥମେ ସୁଭଦ୍ରା ଯୋଜନାର ସାଇଟ୍କି ଯିବେ। କେମିତି ଯିବେ ନା, ନିଜ ମୋବାଇଲ ମାଧ୍ୟମରେ କୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ। ମୁଁ ଗୋଟେ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି ଏବଂ ଏହି ଓପେନ୍ କରିସାରିଲା ପରେ ଏଇଠି ଲେଖିଦେବେ ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାକୁ କ୍ଲିକ୍ କରିଦେବେ। ଯେତେବେଳେ ସୁଭଦ୍ରା ଯୋଜନା କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ପ୍ରଥମ କରି ଗୋଟେ ୱେବସାଇଟ୍ ଆସିବ। ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଧାସଳଖ ଆପଣମାନେ ଯିବେ କେଉଁଠିକି? ସୁଭଦ୍ରା ଯୋଜନାଙ୍କ ଅଫିସିଆଲ ୱେବସାଇଟ୍କୁ ଯିବେ। ଏହି ଅଫିସିଆଲ ୱେବସାଇଟ୍ ଦେଖିବେ, ଆପଣମାନେ ସିଧା ସ୍କ୍ରୋଲ୍ ଡାଉନ୍ କରି ତଳକୁ ତଳକୁ ଯିବେ। ଯେତେବେଳେ ସର୍ବ ତଳକୁ ଯିବେ, ସର୍ବ ତଳକୁ ଗଲେ ଦେଖନ୍ତୁ ହିତାଧିକାରୀ ତାଲିକା ଲେଖା ହେଇଛି। ଏଇ ହିତାଧିକାରୀ ତାଲିକାକୁ କ୍ଲିକ୍ କରିଦେବେ। ଯେତେବେଳେ ଏଇଟା କ୍ଲିକ୍ କରିବେ, ଦେଖନ୍ତୁ ଆପଣମାନଙ୍କୁ କୌଣସି ଜିଲ୍ଲା ଡିଷ୍ଟ୍ରିକ୍ଟ ପଚାରିଛି, ଆପଣମାନଙ୍କ ଜିଲ୍ଲାର ନାମକୁ ଦେବେ। ଦେଖନ୍ତୁ, ଆମର ଗଞ୍ଜାମ, ମୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଦେଲି। ତାପରେ ଦେଖିଛି କହୁଛି ବ୍ଲକ ନମ୍ବର, କୌଣସି ବ୍ଲକ ଆପଣମାନେ ଯାହା ବ୍ଲକ ହେଇଥିବ ସେ ବ୍ଲକ ଦେବେ। ଦେଖନ୍ତୁ, ମୁଁ ଏଠି ଛତ୍ରପୁର ବ୍ଲକ ଦେଲି ଏବଂ ଆପଣମାନଙ୍କର ଜିପି ମାନେ ଗ୍ରାମ ପଞ୍ଚାୟତ ଯାହା ହେଇଥିବେ, ସେଇ ଗ୍ରାମ ପଞ୍ଚାୟତକୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଆମର ଏଇଟା ପ୍ରଥମ ଗ୍ରାମ ପଞ୍ଚାୟତ ମନେକର ମୁଁ ଦେଇଦେଉଛି। ଦେଖନ୍ତୁ, ଏଇ ଗ୍ରାମ ପଞ୍ଚାୟତ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଯେଉଁ ଭ୍ୟୁ ଅଛି, ଏ ଭ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ ଭ୍ୟୁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣମାନଙ୍କୁ ଏଇଟା ଦୁଇଟା ଲିଷ୍ଟ ଆସିବ, ଯାହାକି କହିଛି କ'ଣ ଏଠି ଏପ୍ରୁଭ୍ ଲିଷ୍ଟ ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ତାଙ୍କର ଲିଷ୍ଟ ଏହି ଏପ୍ରୁଭ୍ ଲିଷ୍ଟରେ ଆସିଛି ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି, ଏ ରିଜେକ୍ଟ ଲିଷ୍ଟ ହେଉଛି ତାଙ୍କର, ମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି ଏବଂ ଟଙ୍କା କାହିଁକି ପାଇନାହାନ୍ତି ପ୍ରଥମେ ଆମେ ଦେଖିଦେବା। ଚାଲନ୍ତୁ ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡାଉନଲୋଡ଼ ଗୋଟେ PDF ହେଇଯିବ ଏବଂ PDF download କରିସାରିଲା ପରେ ଟିକେ ଆପଣମାନେ ଓପେନ୍ କରିବେ PDF ମାଧ୍ୟମରେ। ଏବଂ ଦେଖନ୍ତୁ ଏଇଠି କାହିଁକି ରିଜନ୍ ମାନେ ରିଜେକ୍ଟ ହେଇଛି, 8ଟା ପଏଣ୍ଟ ଏଠି ଅଛି, ସରି 9ଟା, ଏ 9ଟା ପଏଣ୍ଟ ଅଛି। 9ଟା କାରଣ ଯୋଗୁଁ ଆପଣମାନଙ୍କର ସୁଭଦ୍ରା ଟଙ୍କା ରିଜେକ୍ଟ ହେଇଥିବ। ଦେଖନ୍ତୁ, ଏଠି ବହୁତ ଲୋକ ରିଜେକ୍ଟ ହେଇଛି, ଦୁଃଖର ବିଷୟ। କାହିଁକି ରିଜେକ୍ଟ ହେଇଛି ଦେଖିବା। ଦେଖନ୍ତୁ, ଏଠି ଆପ୍ଲିକାଣ୍ଟ ନେମ୍ ଦେଇଛି। ଏଠି ଏହି ହିତାଧିକାରୀଙ୍କ ନାମକୁ ଦେଖିବା, ସୁଚିସ୍ମିତା ଛଟେଇ। ଏହି ହିତାଧିକାରୀଙ୍କ ନାମ କାହିଁକି ହେଇନି, କାହିଁକି ସୁଭଦ୍ରା ଟଙ୍କା ମିଳିନି? କାରଣ 1 ନମ୍ବର ତା ରିଜନ୍ ହେଉଛି 1 ନମ୍ବର କାରଣ। 1 ନମ୍ବର କାରଣ ଦେଖନ୍ତୁ ଏଇଟା କ'ଣ ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଇନ୍ ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ତାଙ୍କର ପରିବାର ଭିତରେ କୌଣସି ଗୋଟେ କିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ହେଲା, ସେଥିପାଇଁ ସରକାରଙ୍କ ଠାରୁ କିଛି ଟଙ୍କା ପାଇଥିବାରୁ ତାଙ୍କର ଏଇଟା କଟିଯାଇଛି। ଏମିତି ଆପଣମାନେ ନିଜ ଗ୍ରାମର କିମ୍ବା ନିଜର ନାମର ଥିବା କିମ୍ବା ପରିବାରର କାହାର ସୁଭଦ୍ରା ଟଙ୍କା କାହିଁକି ରିଜେକ୍ଟ ହେଇଛି, ଏମିତି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ଏବଂ ଆଉ ଗୋଟେ ଯେଉଁ ଲିଷ୍ଟ ଅଛି ଏପ୍ରୁଭାଲ୍ ଲିଷ୍ଟ ଗୁଡ଼ିକ, ତ ସେଥିରେ ଆପଣମାନେ କ'ଣ କରିବେ, ଚେକ୍ କରିପାରିବେ ଆପଣମାନଙ୍କ ନାମ ଏଥିରେ ଆସିଛି କି ନାହିଁ। ଆଉ ଯଦି ଆପଣମାନଙ୍କ ଟଙ୍କା ଆସିଛି, ତାହେଲେ ଏଥିରେ ଆପଣମାନଙ୍କ ନାମ ଆସିଥିବ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇ ସାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର ବା ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।